ଲିପୁ ନା ନାଇଁ ନା ଲିପୁ ନାଇଁ ନ କେଁ?
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଉ ମୁଇଁ ମୋ ନାଁ ସଚିନ ମହାପାତ୍ର, ଘୋଷରାମାଳ ଚମ୍ପେଶ୍ୱର ବାବା ମନ୍ଦିରର ପୂଜକ। ଆଉ ବାବା ଚମ୍ପେଶ୍ୱର ମନ୍ଦିର।
ଏଇଟା କେନ୍ ମସିହାରେ, ମାନେ ମନ୍ଦିରଟା ଆମର ଏଇ ଗାଁ ନାଁଟା କାଣା, କେନ୍ ମସିହାରେ ଏଇଟା ପ୍ରତିଷ୍ଠା ହେଇଥିଲା?
1984 ମସିହାରେ ଏଇଟା ମନ୍ଦିର ସ୍ଥାପନ ହେଇଥିଲା। ଏଇଟା ଘୋଷରାମାଳ ବୁରମାଳ ମନ୍ଦିର ଏବଂ ବାବା ଏଠି ସ୍ଥାପନ ହେଇଥିଲେ 2000। ଆଉ ଏଠି ଆମର ଝାମୁ ଯାତ୍ରା ଦୁଇଟି ପାର୍ଟି ଉଠାନ୍ତି। ଆଉ 25 25 25 26 ବର୍ଷ ହେଇଗଲାଣି ଆମର ଝାମୁ ଯାତ୍ରା ହେଉଛି। ଘୋଷରାମାଳ, ଲାଣ୍ଡିମାଳ ଦୁଇଟି ଦଣ୍ଡ ଝାମୁ ଯାତ୍ରା କରୁଛନ୍ତି।
ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରମେଶ ପ୍ରସାଦ ସ୍ୱାଇଁ। ଆମର ଘୋଷରାମାଳ ଗ୍ରାମ ପଞ୍ଚାୟତ, ଆମର ଚମ୍ପେଶ୍ୱର ଶିବ ମନ୍ଦିରର ନିର୍ମାଣ କମିଟିର ସଦସ୍ୟ ଅଟେ।
ଆଜି ଏଇଟା କେନ୍ ଗାଁ ସାର୍? ଏଇଟା କେନ୍ ଜାଗାରେ ଆପଣ ଉପସ୍ଥିତ ଅଛନ୍ତି? ଇନ କାଇଁ କାର୍ଯ୍ୟକ୍ରମ ଚାଲିଛି?
ଆମର ନାକଟିଦେଉଳ ବ୍ଲକ ଘୋଷରାମାଳ ଗ୍ରାମ ପଞ୍ଚାୟତ ବୁରମାଳ ଗ୍ରାମରେ 1984 ମସିହାରୁ ଆମର ଚମ୍ପେଶ୍ୱର ଶିବ ମନ୍ଦିର ଗୋଟେ ଚାଳ ଘରେ ମହାଦେବ ମନ୍ଦିର ଚାଲୁଥିଲା। ଆଉ ଆମର ଚମ୍ପେଶ୍ୱର ମନ୍ଦିର ନିର୍ମାଣ କମିଟି ମାଧ୍ୟମରେ ଏବେ ପାଖାପାଖି 1.5 କୋଟି ଟଙ୍କାରେ ଗୋଟେ ମନ୍ଦିର ତିଆରି ହେଇଛି। ଆଜି କାଲି ଆମର ରତ୍ନମୁଦର କାର୍ଯ୍ୟକ୍ରମ ରହିଛି। ଆଜି ଆମର କଳସ ଯାତ୍ରା ହେଇଥିଲା। ଆମର ଲାଣ୍ଡିମାଳଠାରେ ତିନୋଟି ନଦୀର ସଙ୍ଗମ ସ୍ଥଳରୁ ପାଖାପାଖି 500 ମହିଳା ଗୋଟେ କଳସ ଯାତ୍ରା ଶୋଭାଯାତ୍ରାରେ ଆସି ଆଜି ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହେଇଛନ୍ତି ଏବଂ କାଲି ଆମର ରତ୍ନମୁଦ କାର୍ଯ୍ୟକ୍ରମ ରହିଛି। ଆଉ ଏଟାକୁ ଆମର ନାକଟିଦେଉଳ ବ୍ଲକ ଘୋଷରାମାଳ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ସହଯୋଗ ରହିଛି।
ଆଜି କେତେ ଭକ୍ତମାନଙ୍କର ସମାଗମ ହେବ ବୋଲି ଆପଣ?
ଆମେ ପାଖାପାଖି 1000ରୁ 2000 ଭକ୍ତ ଆଜି ସମାଗମ ହେବେ ବୋଲିକିରି ଆମେ ଆଶା ରଖିଛୁ।
ପ୍ରସାଦ ସେବନ ପାଇଁ ବି ପୁରା?
ହଁ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଆଉ ଏଇଟା ସବୁ ଆମର ଘୋଷରାମାଳ ଗ୍ରାମ ପଞ୍ଚାୟତ ଓ ପାଖର ସବୁ ଶୈବ ଭକ୍ତମାନେ ତାଙ୍କର ଦାନ ଦକ୍ଷିଣାରେ ଏଇ ମନ୍ଦିରଟା ହେଇଛି। ଆମେ ଚାହୁଁଛୁ ପ୍ରଶାସନ ଆଉ କିଛି ପଇସା ଦଉ ଆଉ ଏଇ ଜାଗାରେ ନିର୍ମାଣ ପାଇଁ ମିନିମମ୍ ଭକ୍ତମାନଙ୍କର ଯେଉଁ ଶୌଚାଳୟ, ପାଣି ପିଇବା ପାଇଁ ବି ବ୍ୟବସ୍ଥା କଲେ ଭଲ ହେବ।
ତ ପ୍ରଶାସନ ସରକାର ଆଡ଼ୁ କେତେ ପାଣ୍ଠି ଆପଣ ପାଇଛନ୍ତି ଏଇ ମନ୍ଦିର ନିର୍ମାଣ ପାଇଁ?
ପ୍ରଶାସନ ପାଇଁ, ପ୍ରଶାସନ ତରଫରୁ ଆମକୁ କିଛି ପଇସା ସହଯୋଗ ମିଳିଛି। ଆମେ ଚାହୁଁଛୁ ଏଠି ଗୋଟେ ଯାତ୍ରୀ ନିବାସ ଆଉ ପାନ୍ଥ ନିବାସ ତିଆରି କଲେ ଭଲ ହେବ।
ଆଜ୍ଞା, ଧନ୍ୟବାଦ।
ତ ଆମର ପଛପଟେ ଅଛି ଚମ୍ପାଳି ନଦୀ। ଏଇଟା ଚମ୍ପା ଗଛ ମୂଳରୁ ବାହାରିଛି। ବଡ଼ବିଲ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରୁ ଚମ୍ପାଳି ନଦୀର ଏପଟଟା ହେଉଛି ବୁରମାଳ ଗାଁ, ଆରପଟ ହେଉଛି ଘୋଷରାମାଳ ଗାଁ। ଆଉ ଆମର ଏଇ ଚମ୍ପାଳି ନଦୀ ଚିରସ୍ରୋତା ନଦୀ ଅଟେ। ଆଉ ଏଇଟା ଯାଇକରି ଟିକରା ନଦୀରେ ମିଶିଛି ଆଉ ଟିକରା ନଦୀଟା ବ୍ରାହ୍ମଣୀରେ ଯାଇକରି ମିଶିଛି। ଏଇ ନଦୀ କୂଳରେ ଆମର ଚମ୍ପେଶ୍ୱର ମହାଦେବ ବିରାଜମାନ ଅଛନ୍ତି। ଆଉ ତାଙ୍କର ଏ ଭବ୍ୟ ମନ୍ଦିର ଆଜି ନିର୍ମାଣ ପ୍ରାୟ ପାଖାପାଖି ସରି ଆସିଲାଣି। କାଲି ଆମର ଏଠି ରତ୍ନମୁଦ୍ର କାର୍ଯ୍ୟକ୍ରମ ଅଛି ଆଉ ଆଜି ଏଇଟା କଳସ ଯାତ୍ରା ଏବେ ସମାପନ ହେଇଛି।
ସାର୍, କୁହନ୍ତୁ।
ହଁ, ଆମର ଏଇଟା ହେଉଛି ଚମ୍ପେଶ୍ୱର ଶିବ ମନ୍ଦିର, ମୌଜା ବୁରମାଳ।
ମନ୍ଦିର ନାଁରେ, ଚମ୍ପେଶ୍ୱର ମନ୍ଦିର ମହାପ୍ରଭୁଙ୍କ ନାଁରେ ପାଖାପାଖି 29 ଡିସମିଲ ଜାଗା ଅଛି, ରେକର୍ଡ଼ ଜାଗା ଅଛି। ଆଉ ଆମେ ଚାହୁଁଛୁ କି ମନ୍ଦିର ଚଳିବା ପାଇଁ ସରକାର ଯଦି 5 ଏକର ଜାଗା ଦିଅନ୍ତେ, ତେବେ ଆମର ଯେଉଁ ପୂଜା ପାଠ ଆଉ ବାକି ସବୁ କାର୍ଯ୍ୟ ପାଇଁ ଠିକ୍ ହେଇପାରନ୍ତା।
ଏଇଟା କେତେ ବଜେଟରେ ଏଇଟା କରିବେ ବୋଲି ଆପଣ ବିଚାରକୁ ନେଇଛନ୍ ଆଉ କେତେ ଟଙ୍କା ନିଜସ୍ୱ ପାଣ୍ଠିରେ ଏଇଟା ଖର୍ଚ୍ଚ କରି ଆରମ୍ଭ କରିଛନ୍? କେନ୍ ମସିହାରୁ ହେଇଛି ଏଇଟା?
ଆମର ଏଇଟା 1984 ମସିହାର ଗୋଟେ ଚାଳ ଛପର ଘରେ ଚମ୍ପେଶ୍ୱର ମହାଦେବ ବିଜେ କରିଥିଲେ। ପାଖରେ ଚମ୍ପାଳି ନଈ ବୋହି ଯାଉଛି। ଆଉ କାଳକ୍ରମେ ଆମର ଯେତେବେଳେ ଭକ୍ତମାନେ ସମସ୍ତେ ଦାନ, ସମସ୍ତଙ୍କ ଡୋନେସନରେ ପାଖାପାଖି ଆମର ଏବେ ପର୍ଯ୍ୟନ୍ତ 1.5 କୋଟି ଟଙ୍କା ପାଖାପାଖି ଖର୍ଚ୍ଚା ହେଇଗଲାଣି। ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛୁ ଆଉ ଆମେ ସେଥିଲାଗି ଜନସାଧାରଣଙ୍କ ଠାରୁ ଡୋନେସନ୍ ଆହ୍ୱାନ କରୁଛୁ।
ଆଉ ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ଆମର ବିଭିନ୍ନ ସମୟରେ ପଇସା ଦିଆହେଇଛି, କିଛି କିଛି ଗ୍ରାଣ୍ଟ ଦିଆହେଇଛି। ସେଇଟା ବି ସରକାରୀ ପଇସା ବି ଏଇ ମନ୍ଦିରରେ ଲାଗିଛି।
ଧନ୍ୟବାଦ।
ଦେଖିଦେବେ ସାର୍, ଭିତରେ ଆଡ଼େ ସବୁ। ଏଇ ନଦୀର
ଟିକେ କୁହନ୍ତୁ ଆପଣ।
ମୋ ନାମ ଅଭିନଚନ୍ଦ୍ର ସାସିନୀ, ଗ୍ରାମ ତଣ୍ଡାବେରା, ପୋଷ୍ଟ ଅଫିସ ବେଞ୍ଚା, ଥାନା ରେଢ଼ାଖୋଲ, ଡିଷ୍ଟ୍ରିକ୍ଟ ସମ୍ବଲପୁର।
ଆଜି ଏଇ କାର୍ଯ୍ୟକ୍ରମକୁ ନେଇକି କାଣା କହିବେ ସାର୍?
ଏହି କାର୍ଯ୍ୟକ୍ରମ ବହୁତ ଦିନରୁ ଆମର ଛଣ ଛାଉଣି ଘରେ ଠାକୁର ପୂଜା ପାଉଥିଲେ। ତାପରେ ପରେ କିଛି ବ୍ୟକ୍ତିଗତ ଅନୁଦାନରୁ ଆମେ ଟାଇଲ୍ ଟିକେ କରିକିରି ତାକୁ କରୁଥିଲୁ, ଯେଉଁଟାକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ବି ରହିଛି। ତାର ରକ୍ଷଣାବେକ୍ଷଣ ପାଇଁ ବହୁତ ଚେଷ୍ଟା କରି ଆମର ଘୋଷରାମାଳ ପଞ୍ଚାୟତର ସବୁ ଗ୍ରାମବାସୀମାନଙ୍କ ସହଯୋଗରେ, ସମସ୍ତଙ୍କର ଏକତା ବଳରେ ଆଜି ମନ୍ଦିରଟି ସରକାରଙ୍କ କିଛି ଅନୁଦାନ ବି ମିଳିଲା, ଆମ ଲୋକମାନଙ୍କର ବି ଅନୁଦାନ ମିଳିଲା। ସେସବୁ ଅନୁଦାନରେ ଆଜି ରତ୍ନ ମୋଦକ ମାରିବା ପାଇଁ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଅଛୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ଶୁଭ ନାମ ଟିକେ କୁହନ୍ତୁ।
ମୋ ନାଁ ଗୁଣେଶ୍ୱର ସାହୁ।
ଆଜିର ଏଇ କାର୍ଯ୍ୟକ୍ରମ କେନ ହେଉଛି ଆଉ କାଣା ଚାଲିଛି?
ଆଜିର ଏଇ କାର୍ଯ୍ୟକ୍ରମଟା ଆମର ବୁରମାଳେ, ଘୋଷାମାଳ ଜିପିର ବୁରମାଳେ ଗ୍ରାମର ଜାଗାରେ ଏଇ ମନ୍ଦିରଟି ବହୁତ କଷ୍ଟରେ ଆଜିକି ଦୀର୍ଘ 10 ବର୍ଷ ପଡ଼ି ରହିଥିଲା। କିନ୍ତୁ ଏଇ ଜିପିର ଲୋକମାନେ ସମସ୍ତେ ବହୁତ କଷ୍ଟ କରିକିରି ବର୍ତ୍ତମାନ ଆଜି ଏଇ କାର୍ଯ୍ୟକ୍ରମ ଟିକେ ଆଗେଇବାକୁ ଯାଉଛି।
ଧନ୍ୟବାଦ ସାର୍। ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଶୁଭ ନାମ ଟିକେ କୁହନ୍ତୁ।
ମୀନାକ୍ଷୀ ପ୍ରଧାନ, କମଳା ନାଳି ଘର।
ଆଜି ଏଇଟା
ଆଉ କଳସୀ ଯାତ୍ରା ଏଠିକି ଆସିଛୁ।
ଆଜି କାର୍ଯ୍ୟକ୍ରମ କେନ ହେଉଛି, କାଣା ଚାଲିଛି ଟିକେ କୁହନ୍ତୁ। କାଇଁ କାର୍ଯ୍ୟକ୍ରମ ଏଇଟା?
କଳସୀ ଯାତ୍ରା।
କଳସୀ ଯାତ୍ରା ଆସିଛୁ ଆଉ କାଲି ରତ୍ନ ମୋଦକ ମାରିବୁ।
ଧନ୍ୟବାଦ। ମା, ଆପଣଙ୍କ ନାଁ କୁହନ୍ତୁ।
ସବିତା ପ୍ରଧାନ। ଏଠିକାର ଅନୁଷ୍ଠାନରେ ଆଜି ଆସିଛୁ ସମସ୍ତେ। କାଲି ଆଜି କଳସୀ ଯାତ୍ରା ହେଲା ଆଉ କାଲିକି ଆମର ନତ୍ର ମୁଦକ ମାରା ହେବ।
ଧନ୍ୟବାଦ। ଆପଣଙ୍କର ଶୁଭ ନାମ କୁହନ୍ତୁ।
ଘର ଘୋଷରାମାଳ।
ଆଜି ଏଇଟା କେନ୍ ଗାଁ ନା ଆପଣ ଅଛନ୍, କାଁ କାର୍ଯ୍ୟକ୍ରମ ଏନ ଚାଲିଛି?
ଆମ ଏଇଟା ଘୋଷରାମାଳ କାର୍ଯ୍ୟକ୍ରମର ଘର ଘୋଷରାମାଳ ଟିକନୁ ସ୍ୱାଇଁ। ଆଜି ଆମ ମଣ୍ଡପ ସେ କଳସୀ ଯାତ୍ରାରୁ ଆଜି।
ନମଃ ଶିବାୟ ଚମ୍ପେଶ୍ୱର ମହାଦେବାୟ ନମଃ ଶିବାୟ। ହରି ଓಂ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି ନମଃ ଶିବାୟ। ହରି ଓಂ ବ୍ରହ୍ମମୁରାରିସୁରାଜିତଲିଙ୍ଗं ନିର୍ମଳଭାସିତୋଷବିତଲିଙ୍ଗं ଜନ୍ମଜଦୁଃଖବିନାଶକଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं। କାମଦହନ କରୁଣାକରଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं। ଦେବମୁନିପରାଜିତଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं। ସର୍ବସୁରମୁନିସେବିତଲିଙ୍ଗं ତତ୍ପ୍ରଣମାମି ସଦାଶିବଲିଙ୍ଗं। ନମଃ ଶିବାୟ। ଚମ୍ପେଶ୍ୱର ମହାଦେବାୟ ନମଃ ଶିବାୟ। ଅନିର୍ମଳବାଞ୍ଛା ପୁଣ୍ୟରୋଗବ୍ୟାଧିଖଣ୍ଡନौ ସର୍ବନିବାରଣ ନମଃ ଶିବାୟ। ଚମ୍ପେଶ୍ୱର ମହାଦେବାୟ ନମଃ ଶିବାୟ।
ସାର୍, ଆପଣଙ୍କର ଶୁଭ ନାମ ଟିକେ ଦଉନ୍, ପରିଚୟ ଟିକେ ଦଉନ୍।
ମୋର୍ ନାଁ ହଉଛେ ସୁଶାନ୍ତ କୁମାର ପ୍ରଧାନ।
ମୁଇଁ ମାନବ ଅଧିକାର ଫୋରମର ସମ୍ବଲପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ।
ଆଜି ଏଇଟା କାଏଁ ଗାଁ ସାର୍, ନାଁଟା କାଣା ଆଉ ଇନ କାଏଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଯୋଗଦାନ ଦେଇଛନ୍?
ଏଇଟା ହେଉଛି ନାକଟିଦେଉଳ ବ୍ଲକର ଘୁଷୁରାମାଳ ପଞ୍ଚାୟତରେ ମନ୍ଦିରଟା ନିର୍ମାଣ ହେଇଥିଲା। ଦେଉଳମାଲ ବୋଲିକିରି ଜାଗାରେ ମନ୍ଦିରଟା ମାନେ ନିର୍ମାଣ ହେଇଥିଲା। ଇନୁ 2 ଦିନ, 24 ତାରିଖ ଆଉ 25 ତାରିଖ, 2 ଦିନ ପ୍ରୋଗ୍ରାମ ଅଛି, ଯେନ୍ଟାକି ରତ୍ନମୁଦ ତାଙ୍କର ଇଏ ଅଛି ପ୍ରୋଗ୍ରାମଟା। ଆଜି 24 ତାରିଖରେ ଆଜି କଳସ ଯାତ୍ରା ହେଇଥିଲା ଆଉ କାଲି ତାଙ୍କର ରତ୍ନମୁଦ ଅଛି।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ଶୁଭ ନାମ ଟିକେ?
ରଶ୍ମିରଞ୍ଜନ ପଣ୍ଡା।
ଆଜି ଏଇଟା କାଏଁ କାର୍ଯ୍ୟକ୍ରମ ବି ଯୋଗ ଦେଇଛନ୍, କେନ ଏଇଟା?
ଏଇଟା ଆମର ଯେନ୍ ଅଛନ୍ ଚମ୍ପେଶ୍ୱର ବାବା, ତାଙ୍କର ଯେନ୍ ରତ୍ନମୁଦ କାଲି ଅଛି, ସେଥିଲାଗି ଆଜି କଳସ ଶୋଭାଯାତ୍ରା ହେଇଥିଲା। ଆଉ ଆମର ଯେନ୍ ଷ୍ଟେଟ୍ରେ ଅଛନ୍ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଧଳ ସାର୍, ଯିଏ ଆମର ମାନବ ଅଧିକାର ଫୋରମର ଚେୟାରମ୍ୟାନ୍, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମ୍ବଲପୁର ଜିଲ୍ଲାରୁ ଆମେ ଆମ ଷ୍ଟାଫ୍ମାନଙ୍କ ସହିତ ଆସିକରି ଏଠି ସେବାରେ ଯୋଗଦାନ କରୁଛୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ଶୁଭ ନାମ ଟିକେ?
ସାର୍, ମୋ ନାଁ ସତ୍ୟ ତରିଆ। ମୁଁ ମାନବ ଅଧିକାର ଫୋରମ୍ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଟେ ସାର୍। ଆଉ ଆଜି ଆମର ଏଇ ଯେଉଁ ନାକଟିଦେଉଳ ଗାଁର ଶିବ ମନ୍ଦିର ମାନେ ପ୍ରତିଷ୍ଠାରେ ଆମେ ଆସିଥିଲୁ। ଏଟା ମାନେ ନିଜ ଦ୍ୱାରା ଯାହା ସମ୍ଭବ ଆମେ ଏଠି ମାନେ ସକ୍ଷମ ଦେଡ଼ୁ ସାର୍।
ଧନ୍ୟବାଦ।
ସାର୍।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ରବୀନ୍ଦ୍ର ପ୍ରଧାନ।
ଆଜି ଏଇଟା କେନ୍ ଗାଁ, କାଏଁ କାର୍ଯ୍ୟକ୍ରମକୁ ଆପଣ ଏଇଟା ଯୋଗଦାନ କରୁଛନ୍?
ଏଇଟା ଆଜିକେ 8 ବର୍ଷ 9 ବର୍ଷ ହେଇଗଲା ମନ୍ଦିର ଷ୍ଟାର୍ଟ କରିଥିଲୁ। ଏଇଟା ମନ୍ଦିର ଆଜି ରତ୍ନମୁଦକୁ ମରା ହେଉଛି।
ଆଜି କଳସ ଶୋଭାଯାତ୍ରା ବି ଆରମ୍ଭ?
ହଁ, ଆଜି କଳସୀ ଯାତ୍ରା ଥିଲା ଆଜି। କାଲି ରତ୍ନମୁଦକ ଅଛି, କାଲି 25 ତାରିଖ ଅଛି।
ଧନ୍ୟବାଦ ସାର୍। ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପୁରୁଷୋତ୍ତମ ରାଉଳ।
କାର୍ଯ୍ୟକ୍ରମକୁ ନେଇକି କାଣା କହିବେ? ଏଇଟା କେନ୍ ଜାଗାରେ କାର୍ଯ୍ୟକ୍ରମ ହେଉଛି?
ଏଟା ଘୋଷରାମାଲ ଲାଣ୍ଡିମାଳ ମଧ୍ୟସ୍ଥି ଜାଗାରେ। ଏଇ ନାଁଟା ହେଉଛି ବୁରମାଳ। ବୁରମାଳରେ ଆମ ଚମ୍ପେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା, ରତ୍ନମୋଦକ ମରା ହେବ।
ଏଇଟା କାଏଁ ମନ୍ଦିର?
ଶିବ ମନ୍ଦିର। ବୋଲେ ଏଇଟା ଆମର ଆଜି 24 ତାରିଖ ଆଜି କଳସୀ ଯାତ୍ରା, କାଲି 25 ତାରିଖ ଆମର ଇଏ ରତ୍ନମୋଦକ ହେବ। ତାପରେ ବହୁତ ଆଡ଼ୁ ଲୋକ ଆସିବେ, ସବୁଆଡ଼େ ବି ନିମନ୍ତ୍ରଣ କରାହେଇଛି।
ମୁଖ୍ୟ ଅତିଥି ହିସାବରେ କାହାକୁ ଡାକିବେ?
ମୁଖ୍ୟ ଅତିଥି ଏମ୍ଏଲ୍କୁ, ଏମ୍ପିକୁ ଡାକିକି ବୋଧେ, ଆଉ ମୁଁ ତ କହି ନେଇପାରେ ଟିକେ।
ତ ଆମର ପଛପଟେ ଅଛି ଚମ୍ପାଳି ନଦୀ। ଏଇଟା ଚମ୍ପା ଗଛ ମୂଳରୁ ବାହାରିଛି। ବଡ଼ବିଲ ଗୋଟେ ପାହାଡ଼ ଅଛି, ସେ ପାହାଡ଼ରୁ ଚମ୍ପାଳି ନଦୀର ଏପଟଟା ହେଉଛି ବୁରମାଳ ଗାଁ, ଆରପଟ ହେଉଛି ଘୋଷରାମାଳ ଗାଁ। ଆଉ ଆମର ଏଇ ଚମ୍ପାଳି ନଦୀ ଚିରସ୍ରୋତା ନଦୀ ଅଟେ। ଆଉ ଏଇଟା ଯାଇକରି ଟିକରା ନଦୀରେ ମିଶିଛି ଆଉ ଟିକରା ନଦୀଟା ବ୍ରାହ୍ମଣୀରେ ଯାଇକରି ମିଶିଛି। ଏଇ ନଦୀ କୂଳରେ ଆମର ଚମ୍ପେଶ୍ୱର ମହାଦେବ ବିରାଜମାନ ଅଛନ୍ତି। ଆଉ ତାଙ୍କର ଏଇ ଭବ୍ୟ ମନ୍ଦିର ଆଜି ନିର୍ମାଣ ପ୍ରାୟ ପାଖାପାଖି ସରି ଆସିଲାଣି। କାଲି ଆମର ଏଠି ରତ୍ନମୁଦର କାର୍ଯ୍ୟକ୍ରମ ଅଛି ଆଉ ଆଜି ଏଇଟା କଳସ ଯାତ୍ରା ଏବେ ସମାପନ ହେଇଛି।
କିଏ ନେବ? ଖାଇଲ କି ନାଇଁ? ଦେବ ନା କୁଆଡ଼େ ପଳଉଛ?